ହ୍ୟାଲୋ ଶିକ୍ଷକ ବନ୍ଧୁ, PFMSକୁ ନେଇ ବହୁତ ସାରା ଶିକ୍ଷକ ବନ୍ଧୁମାନେ ନୂଆ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତ ଯେତେବେଳେ ଡାଟା ଅପରେଟର ଆଇଡ଼ିରେ ଏକ୍ସପେଣ୍ଡିଚରକୁ ସବମିଟ୍ କରିବା ପରେ ଆପ୍ରୁଭ୍ ID ଦ୍ୱାରା ଆପ୍ରୁଭ୍ କରିବା ସମୟରେ ଆପ୍ରୁଭ୍ ହେଉନାହିଁ, ସେଇଠାରେ ପ୍ରୋବ୍ଲେମ୍ ଶୋ କରୁଛି କି "Credit bank details is not saved properly"। ଠିକ୍ ଅଛି, ଏହି ସମସ୍ୟା କାହିଁକି ଆସୁଛି? ଆପ୍ରୁଭ୍ ID ଦ୍ୱାରା କାହିଁକି ଆପ୍ରୁଭ୍ ହେଉନାହିଁ? PPA ଆପଣ କାହିଁକି ଜେନେରେଟ୍ କରିପାରୁନାହାନ୍ତି? ଦେଖନ୍ତୁ, ଏହିପରି ଏଇ କାରଣ ହୋଇଥାଇପାରେ। ଭେଣ୍ଡର ବ୍ୟାଙ୍କ ଡିଟେଲ୍ସ ଠିକ୍ସେ ଦିଆଯାଇନଥିବ କିମ୍ବା ପେ ଡିଟେଲ୍ସ ଅଥବା ଇନଷ୍ଟ୍ରୁମେଣ୍ଟ ଟାଇପ୍ ଠିକ୍ସେ ସବମିଟ୍ ହୋଇନଥିବ। ଏପରି କିଛି କାରଣ ହୋଇଥାଇପାରେ। ଯଦି ଆପଣ ଭାବୁଛନ୍ତି ସବୁକିଛି ଠିକ୍ ଭରିଛନ୍ତି ବା ସବମିଟ୍ କରିଛନ୍ତି, ତଥାପି ଏପରି ସମସ୍ୟା ଆସୁଛି, ତ ଆସନ୍ତୁ ଜାଣିବା ଏପରି ସମସ୍ୟା କିପରି ସମାଧାନ ହୋଇପାରିବ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଭଲ ଭାବେ ବୁଝିପାରିଲେ ଅନ୍ୟମାନଙ୍କୁ ବୁଝେଇ ପାରିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ ଡାଟା ଆପ୍ରୁଭର ଆଇଡ଼ିରେ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କଲା ପରେ ଏପଟେ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଯେଉଁ ଏକ୍ସପେଣ୍ଡିଚର ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପ୍ରୁଭ୍ ଉପରେ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଆପଣ ଏଠାରେ OR 12 ଯେଉଁ ସମଗ୍ର ଶିକ୍ଷା ଲେଖା ହେଇଛି, ତାକୁ ସିଲେକ୍ଟ କରନ୍ତୁ। କଲା ପରେ ଏଠାରେ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏପଟରେ ଲେଫ୍ଟ ସାଇଡ଼୍ରେ ଯେଉଁ ଲେଖା ହେଇଛି ବ୍ଲୁ କଲର୍ର ଲେଟର୍ ନମ୍ବର, ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏହିପରି ଏକ ପେଜ୍ଟି ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣ ତଳକୁ ତଳକୁ ସ୍କ୍ରଲ୍ କରନ୍ତୁ। ଦେଖନ୍ତୁ, ସ୍କ୍ରଲ୍ କଲା ପରେ ଏଠାରେ ଆପ୍ରୁଭ୍ ରିଜେକ୍ଟ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଏହିପରି ଏକ ବକ୍ସଟି ଶୋ କରିବ। ଏଠାରେ ଆପ୍ରୁଭ୍ ଲେଖି ଆପଣ ଆପ୍ରୁଭ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଓକେ ଉପରେ କ୍ଲିକ୍ କରନ୍ତୁ। ତ ୟା ପରେ ଦେଖନ୍ତୁ, ଗୋଟେ ସମସ୍ୟା ଏଠାରେ ଶୋ କରୁଛି କି "Credit bank details is not saved properly" ବୋଲି ଶୋ କରୁଛି। ତ ଏଥିପାଇଁ ଆପଣ କ'ଣ କରିବେ ନା, ତଳକୁ ଦେଖନ୍ତୁ, ଏଠାରେ ଆପ୍ରୁଭ୍ ରିଜେକ୍ଟ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏପରି ଏକ ବକ୍ସଟି ଶୋ କରିବ। ଏଠାରେ ରିଜେକ୍ଟେଡ୍ ଲେଖି ଆପଣ ରିଜେକ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ସକ୍ସେସଫୁଲି ସେଭ୍ଡ ଫର୍ ରିଜେକ୍ଟେଡ୍ ଲେଖୁଛି। ତାପରେ ଆପଣ ଡାଟା ଆପ୍ରୁଭର ଆଇଡ଼ିରୁ ଲଗ୍ ଆଉଟ୍ ହୋଇ ଡାଟା ଅପରେଟର ଆଇଡ଼ିକୁ ଲଗ୍ଇନ୍ କରନ୍ତୁ। ଦେଖନ୍ତୁ, ଲଗ୍ଇନ୍ ହେଲା ପରେ ଏହିପରି ଏକ ପେଜ୍ଟି ଓପନ୍ ହେଇଯିବ। ଓପନ୍ ହେଲା ପରେ ତଳକୁ ତଳକୁ ଆସନ୍ତୁ। ଏଇଠାରେ ଦେଖନ୍ତୁ, ଏକ୍ସପେଣ୍ଡିଚର ଲେଖା ହେଇଛି। ତ ଆପଣ ତାରି ଉପରେ କ୍ଲିକ୍ କରି ମ୍ୟାନେଜକୁ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଆପଣ ଏଇଠାରେ ସମଗ୍ର ଶିକ୍ଷାକୁ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଦେଖନ୍ତୁ, ପ୍ରୋସେସିଂ ଚାଲିଲା। ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଇଠାରେ ଦେଖନ୍ତୁ, ଆପଣ ରିଜେକ୍ଟେଡ୍ କରିଥିବା ଏକ୍ସପେଣ୍ଡିଚର ଏଠାରେ ରିଜେକ୍ଟେଡ୍ ଶୋ କରୁଛି। ତାପରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଯେଉଁ ବ୍ଲୁ କଲର୍ ଲେଟର୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏପରି ଏକ ପେଜ୍ଟି ଓପନ୍ ହେଇଯିବ। ତାପରେ ଆପଣ ତଳକୁ ତଳକୁ ସ୍କ୍ରଲ୍ କରନ୍ତୁ। ତ ଦେଖନ୍ତୁ, ସ୍କ୍ରଲ୍ କଲା ପରେ ଏଠାରେ ଦେଖନ୍ତୁ, ପେ ଡିଟେଲ୍ସ ଶୋ କରୁଛି, ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏହିପରି ଏକ ପେଜ୍ଟି ଓପନ୍ ହେଇଗଲା। ହେଇଗଲା ପରେ ଆପଣ ଟିକେ ଭଲ ଭାବରେ ଏଇଠାରେ ଦେଖିଦେବେ। ତାପରେ ତଳକୁ ତଳକୁ ଆସନ୍ତୁ। ଆସିଲା ପରେ ଏଇଠାରେ ଦେଖନ୍ତୁ, ଯେଉଁ ଇନଷ୍ଟ୍ରୁମେଣ୍ଟ ଟାଇପ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଏଠାରେ ଦେଖନ୍ତୁ, ଯେଉଁ ଇନଷ୍ଟ୍ରୁମେଣ୍ଟ ଟାଇପ୍ଟିକୁ ଆପଣ ଇ ପେମେଣ୍ଟ ଯେଉଁ ୟୁଜିଂ ପ୍ରିଣ୍ଟ ଆଡ଼ଭାଇସ୍କୁ ସିଲେକ୍ଟ କରନ୍ତୁ। କଲା ପରେ ଆପଣ ଏଠାରେ ତଳକୁ ତଳକୁ ଆସନ୍ତୁ। ଏଠାରେ ଯେଉଁ IFSC code, ଯେଉଁ party account number, amount number, ଏଗୁଡ଼ା ସବୁ ଯେଉଁ ନେରେସନ୍ ଫର୍ ପାସବୁକ୍ ଲେଖା ହେଇଛି, ସେଇଟାରେ ଆପଣ ବସେଇଲେ ବସେଇବେ, ନହେଲେ ନାହିଁ। ସେମିତି କିଛି ନ ବସେଇଲେ ବି କିଛି ଅସୁବିଧା ନାହିଁ। ତ ତାପରେ ଦେଖନ୍ତୁ, ଯେଉଁ ତଳକୁ ତଳକୁ ଆସନ୍ତୁ। ଆସିଲା ପରେ ଏଇଟା ଦେଖନ୍ତୁ, ଯେଉଁ କନଫର୍ମ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତ ଦେଖନ୍ତୁ, ଏହିପରି ପେଜ୍ଟି ଓପନ୍ ହେଇଗଲା। ତ ଏଇଠାରେ ଦେଖନ୍ତୁ, ଆପଣଙ୍କର ଯେଉଁ "Pay details has been submitted successfully" ଲେଖିଲା। ତାପରେ ଆପଣ ସବମିଟ୍ ଆପ୍ରୁଭ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସକ୍ସେସଫୁଲି ସେଭ୍ଡ ଫର୍ ସବମିଟେଡ୍ ଲେଖିଲା। ବର୍ତ୍ତମାନ ପୁନଶ୍ଚ ଆପଣ ସେଇ ଡାଟା ଆପ୍ରୁଭର ଆଇଡ଼ିକୁ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କଲା ପରେ ଏହିପରି ପେଜ୍ଟି ଓପନ୍ ହେଇଯିବ। ତାପରେ ଲେଫ୍ଟ ସାଇଡ଼୍କୁ ଆସନ୍ତୁ, ଏଠାରେ ଏକ୍ସପେଣ୍ଡିଚରକୁ ସିଲେକ୍ଟ କରନ୍ତୁ। ତାପରେ ଆପ୍ରୁଭ୍କୁ କ୍ଲିକ୍ କରନ୍ତୁ।
କ୍ଲିକ୍ କଲା ପରେ ଏପରିକା ପେଜ୍ଟି ଓପନ୍ ହେଇଯିବ। ଆପଣ ସମଗ୍ର ଶିକ୍ଷାକୁ ସିଲେକ୍ଟ କରିନିଅନ୍ତୁ, ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ତ ଏହିପରି ଏକ ପେଜ୍ଟି ଓପନ୍ ହେଇଯିବ। ଏଇଠାରେ ଦେଖନ୍ତୁ, ଆପଣଙ୍କର ଷ୍ଟାଟସ୍ଟି ସବମିଟେଡ଼ ଶୋ କରୁଛି। ତାପରେ ଲେଫ୍ଟ ସାଇଡ଼୍କୁ ଦେଖନ୍ତୁ, ଏଠାରେ ଯେଉଁ ଲେଟର୍ ଆଣ୍ଡ ଅଫିସିଆଲ ଅର୍ଡ଼ର ଦେଇଛି, ତାରି ଉପରେ ସେ ଯେଉଁ ବ୍ଲୁ କଲର୍ ଲେଟର୍ ନମ୍ବରଟି ଅଛି, ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏହିପରି ଏକ ପେଜ୍ଟି ଓପନ୍ ହେଇଯିବ। ତାପରେ ଟିକେ ଆପଣ ତଳକୁ ତଳକୁ ଆସନ୍ତୁ। ଆସିଲା ପରେ ଏଠାରେ ଦେଖନ୍ତୁ, ଆପ୍ରୁଭ୍ ରିଜେକ୍ଟ ଲେଖୁଛି, ତ ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଏଇଠାରେ ଯେଉଁ ବକ୍ସରେ ଆପ୍ରୁଭ୍ ଲେଖି ଆପ୍ରୁଭ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଓକେ ମାରନ୍ତୁ। ଓକେ ମାରିଲା ପରେ ଏଇଠାରେ ଦେଖନ୍ତୁ, ପୁରା ସକ୍ସେସଫୁଲି ସେଭ୍ଡ ଫର୍ ଆପ୍ରୁଭ୍ ଲେଖିଲା ଏବଂ PPA ଟି ଜେନେରେଟ୍ ହେଇଗଲା। ତାର ଏକ୍ସପାୟାର ଡେଟ୍ଟିକୁ ମଧ୍ୟ ଶୋ କରୁଛି। ତ ବର୍ତ୍ତମାନ ଆପଣ କ'ଣ କରିବେ? ଯେଉଁ ପ୍ରିଣ୍ଟ ପେମେଣ୍ଟ ଆଡ଼ଭାଇସ୍ ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କର ଯେଉଁ PPAଟିକୁ ଡାଉନଲୋଡ଼୍ କରିପାରିବେ। ଏଥିପାଇଁ ଆପଣ PCକୁ ୟୁଜ୍ କରିପାରିବେ। ତ ଇଏ ଥିଲା ଆଜିର ଭିଡ଼ିଓ। ଆପଣମାନେ ଏହିପରି ଭାବରେ ଆପଣଙ୍କର ସମସ୍ୟାକୁ ସମାଧାନ କରିପାରିବେ। ଯଦି ବୁଝିବାରେ କିଛି ଅସୁବିଧା ରହୁଛି, ତାହେଲେ ମୋତେ କମେଣ୍ଟ କଲେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପ କରିବି। ତ ଆଶା କରୁଛି ଆପଣ ବୁଝିପାରିଥିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।